ଶ୍ରୀ ଜଗତର ନାଥ ସ୍ୱୟଂ ଶ୍ରୀ ଜଗନ୍ନାଥ କ'ଣ ସତରେ ମାଛ ଖାଉଥିଲେ? ଓଡ଼ିଶା ଏକ ଏମିତି ଭୂମି ଯେଉଁଠି ଭଗବାନ କେବଳ ମନ୍ଦିରରେ ନୁହେଁ, ଗରିବଙ୍କ ହୃଦୟରେ ବି ରୁହନ୍ତି। ପୁରୀ ଧାମ, ନୀଳଚକ୍ର ଆଉ ଆମ କାଳିଆ ସାଆନ୍ତ ମହାପ୍ରଭୁ ଜଗନ୍ନାଥ ବିରାଜମାନ। ଆଜିର କଥା ସମୁଦ୍ର କୂଳରେ ବସୁଥିବା ଜଣେ ସାଧାରଣ ମାଛୁଆଣୀ କୃମାଙ୍କ କଥା, ଯିଏ ଜଗନ୍ନାଥଙ୍କୁ ମାଛ ଭୋଗ ଦେଇଥିଲେ। ପୁରୀରୁ ଅଳ୍ପ ଦୂରେ ସମୁଦ୍ର କୂଳରେ ଏକ ଛୋଟିଆ ଗାଁ, ମାଟିର ଘର, ଛିଣ୍ଡା ଛାଦ, ଲୁଣିଆ ପବନ ଏବଂ ଦାରିଦ୍ର୍ୟ। ସେଇ ଘରେ ରହୁଥିଲେ କୃମା, ଜଣେ ମାଛୁଆଣୀ, ସାଧାରଣ ନିରକ୍ଷର, କିନ୍ତୁ ହୃଦୟ ଭରି ଭଗବାନ ନାମ ଜପ କରୁଥିଲେ। ତାଙ୍କ ସ୍ୱାମୀ ପ୍ରତିଦିନ ସମୁଦ୍ରକୁ ଯାଆନ୍ତି ମାଛ ଧରିବାକୁ। କେବେ ମାଛ ମିଳେ ତ ଆଉ କେବେ ମାଛ ମିଳେ ନାହିଁ। କେବେ ଭାତ ରାନ୍ଧି ହୁଏ ତ ଆଉ କେବେ ପିଲାମାନେ ଭୋକରେ ଆଉଟୁ ପାଉଟୁ ହୋଇ ଶୋଇଯାଆନ୍ତି। କିନ୍ତୁ କୃମା କେବେ ଅଭିଯୋଗ କରିଲେ ନାହିଁ। କାହିଁକି? କାରଣ ତାଙ୍କ ପାଖରେ ଜଗନ୍ନାଥ ଥିଲେ। ମାଛ କେବଳ ଖାଦ୍ୟ ନଥିଲା କୃମାଙ୍କ ପାଇଁ, ମାଛ ହିଁ ତାଙ୍କର ସଂସାର ଥିଲା, ମାଛ ହିଁ ତାଙ୍କର ଆଶା ଥିଲା, ମାଛ ହିଁ ତାଙ୍କର ଭଗବାନଙ୍କୁ ଦିଆଯାଇଥିବା ଏକମାତ୍ର ଜିନିଷ ଥିଲା। ସେ ମାଛ ଧରିବା ବେଳେ ସବୁବେଳେ କହୁଥିଲେ, "ହେ କାଳିଆ ସାଆନ୍ତେ, ଆଜି ଯଦି ମୋ ଜାଲରେ ମାଛ ପଡ଼େ, ତେବେ ମୁଁ ସର୍ବପ୍ରଥମେ ତୋ ପାଖରେ ରଖିବି।" ଏକଥା ଶୁଣି ଗାଁର ଲୋକମାନେ ହସୁଥିଲେ। "ଜଗନ୍ନାଥକୁ ମାଛ? ପାଗଳ ହୋଇଯାଇଛି ଏ ମହିଳା ଜଣଙ୍କ।" ଏମିତି କହି ଗାଁର ଲୋକମାନେ ପରିହାସ କରନ୍ତି କୃମାଙ୍କୁ। କିନ୍ତୁ ସତ୍ୟ, ଭଗବାନ ପାଗଳଙ୍କୁ ଭଲ ପାଆନ୍ତି, ଯେଉଁମାନେ ସମ୍ପୂର୍ଣ୍ଣ ତାଙ୍କ ଉପରେ ଭରସା ରଖିଥାନ୍ତି। ସେଇଦିନ ଆକାଶ କଳା ହୋଇଗଲା। ସମୁଦ୍ର ଯେମିତି ସୁ ସୁ ଗର୍ଜନରେ କମ୍ପୁଥାଏ, ପବନ ଚିତ୍କାର କରୁଥାଏ। ଭୟଙ୍କର ବାତ୍ୟା ଆସିଲା। ଗାଁର ସମସ୍ତ ଲୋକ ଭୟରେ କମ୍ପିଗଲେ। ଅନେକ ନାଉକା ସମୁଦ୍ରରେ ଡୁବିଗଲା। କୃମାଙ୍କ ସ୍ୱାମୀ ସମୁଦ୍ରରୁ ଆଉ ଫେରିଲେ ନାହିଁ। ସନ୍ଧ୍ୟା ହେଲା, ରାତି ହୋଇଗଲା। କୃମା ଦରଜା ପାଖରେ ବସି ଆଖିରୁ ଲୁହ ଗଡ଼ାଉଥାନ୍ତି। ହୃଦୟରେ ଭୟ ଏବଂ ମୁହଁରେ ଜଗନ୍ନାଥଙ୍କ ନାମ ଜପୁଥାନ୍ତି। ସେଇଦିନ ତାଙ୍କ ଜାଲରେ ମାତ୍ର ଗୋଟିଏ ବଡ଼ ମାଛ ପଡ଼ିଲା। କୃମା କମ୍ପୁଥିବା ହାତରେ ମାଛକୁ ଧରି, "ହେ ଜଗନ୍ନାଥ, ଆଜି ମୋ ପାଖରେ ୟା ଛଡ଼ା ଆଉ କିଛି ନାହିଁ।" ସେ ମାଟି ଚୁଲିରେ ମାଛ ରାନ୍ଧିଲେ। ନା ଘିଅ, ନା ମସଲା, ନା ପୂଜା, କେବଳ ଲୁହ। ତାଙ୍କ ଆଖିରେ ଭରା ଭରା ଲୁହ ଗଡ଼ି ଯାଉଥାଏ। ସମୁଦ୍ର ଆଡ଼କୁ ମୁହଁ କରି କୃମା କହୁଥାନ୍ତି, "ହେ କାଳିଆ ସାଆନ୍ତେ, ଆଜି ମୋ ପାଖରେ ଏତିକି ଅଛି। ଯଦି ତୁ ମୋର, ତେବେ ଆକୁ ତୁ ଗ୍ରହଣ କରେ। ପ୍ରଥମେ ତୋ ପାଇଁ, ତାପରେ ମୋ ପିଲାମାନଙ୍କ ପାଇଁ।" ଜଗନ୍ନାଥ ମହାପ୍ରଭୁଙ୍କୁ ଏକଥା କହି ସେ କାନ୍ଦି ପକାଇଲେ। ଆଖିରୁ ଧାର ଧାର ହୋଇ ଲୁହ ବହି ଯାଉଥାଏ। ଲୋକେ କୁହନ୍ତି, ସେଇ ରାତି କୃମା ସ୍ୱପ୍ନ ଦେଖିଥିଲେ। କିନ୍ତୁ ସତ୍ୟ, ନୀଳବର୍ଣ୍ଣର ଜଣେ ଶିଶୁ, କରୁଣାରେ ଭରିଥିବା ଆଖି, ହାତରେ ମାଛ ଧରି ସେ କହିଲେ, "କୃମା, ମୁଁ ତୋର ଭୋଗ ଗ୍ରହଣ କରିଛି।" ତା ପରଦିନ ସକାଳେ କୃମାଙ୍କ ସ୍ୱାମୀ ଜୀବନ୍ତ ଫେରିଲେ ସମୁଦ୍ରରୁ। ବାତ୍ୟା ତାଙ୍କୁ ଦୂରକୁ ଭସାଇ ନେଇଯାଇଥିଲା। ଗାଁର ଲୋକେ ନୀରବ ହୋଇଗଲେ ଏ କଥା ସବୁ ଦେଖି। କିନ୍ତୁ ସବୁଠାରୁ ବଡ଼ ଚମତ୍କାର ହେଉଛି, କୃମାଙ୍କ ହୃଦୟରୁ ଭୟ ହଟିଗଲା। ଦର୍ଶକ ବନ୍ଧୁ, ଭକ୍ତିର ସତ୍ୟ ଅର୍ଥ ହେଉଛି, ସେହି ଦିନଠାରୁ ତାପରେ କୃମା କେବେ ମାଛ ଭୋଗ ଦେଲେ ନାହିଁ ମହାପ୍ରଭୁ ଜଗନ୍ନାଥଙ୍କୁ। କାହିଁକି? କାରଣ ସେ ବୁଝିଗଲେ, ଭଗବାନଙ୍କୁ ମାଛ ଦରକାର ନଥିଲା, ଭଗବାନଙ୍କୁ ମୋର ଭରସା ଦରକାର ଥିଲା। ଆଜି ମଧ୍ୟ ଆମ ଓଡ଼ିଶାରେ ଲୋକେ କୁହନ୍ତି, ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କର, ଶାକାହାରୀଙ୍କର, ମାଂସାହାରୀଙ୍କର, ଧନୀଙ୍କର ଏବଂ ଗରିବଙ୍କର ମଧ୍ୟ। ଯଦି ଭକ୍ତି ସତ୍ୟ ହୁଏ, ଭଗବାନ ନିୟମ ଦେଖନ୍ତି ନାହିଁ, ସେ ହୃଦୟ ଦେଖନ୍ତି। ସମାଜ ଯାହା ଭକ୍ତିକୁ ବୁଝିପାରିଲା ନାହିଁ, କିନ୍ତୁ ମହାପ୍ରଭୁ ସ୍ୱୟଂ ଜଗନ୍ନାଥ ଆପଣାଇ ନେଲେ। ଗାଁର କିଛି ଲୋକ କହୁଥିଲେ, ଭଗବାନଙ୍କ ନାମ ନେଇ ଏମିତି ଅଧର୍ମ କରୁଛି ଏଇ ମହିଳା। କିନ୍ତୁ ସତ୍ୟ କ'ଣ? ସମାଜ ସବୁବେଳେ ଭକ୍ତିର ବାହାର ରୂପ ଦେଖେ, କିନ୍ତୁ ଭଗବାନ ସ୍ୱୟଂ ଜଗନ୍ନାଥ ଭକ୍ତିର ଭିତର ଯନ୍ତ୍ରଣା ଦେଖନ୍ତି। ଏହି କଥା କୃମାଙ୍କ ଜୀବନରେ ଜୀବନ୍ତ ପ୍ରମାଣ ହେଲା। ଜଗନ୍ନାଥ ଚାହିଁଲେ ମନ୍ଦିର ଛାଡ଼ି ଗରିବ ଘରକୁ ମଧ୍ୟ ଯାଆନ୍ତି। କୃମାଙ୍କ ଘରେ ନା ଘଣ୍ଟ ଥିଲା, ନା ଧୂପ ଥିଲା, ନା ଦୀପ ଥିଲା, ଏସବୁ କିଛି ନଥିଲା। କିନ୍ତୁ ଥିଲା ଭରସା, ଭୟ, ଭଗବାନଙ୍କୁ ଡାକୁଥିବା ଏକ ହୃଦୟ।
ଏହି କାରଣରୁ ଜଗନ୍ନାଥ ସେଠିକି ଯାଇଥିଲେ। ମାଛ ଏଠାରେ ଖାଦ୍ୟ ନୁହେଁ, ଏକ ପ୍ରତୀକ। ଏଠାରେ ମାଛର ଅର୍ଥ, ମାଛ କୃମାଙ୍କ ସମଗ୍ର ଜୀବନ ଥିଲା। ମାଛ ତାଙ୍କର ସଂଘର୍ଷ, ମାଛ ତାଙ୍କର ଶେଷ ଆଶା ଥିଲା। ସେ ଭଗବାନଙ୍କୁ ତାଙ୍କର ସବୁ କିଛି ଅର୍ପଣ କରିଥିଲେ। ବନ୍ଧୁଗଣ, ଆମ ମନରେ ଗୋଟିଏ ପ୍ରଶ୍ନ ଆସେ, ସଦାବେଳେ ଭଗବାନ ଚମତ୍କାର କାହିଁକି କରନ୍ତି ନାହିଁ? ସବୁ ଭକ୍ତଙ୍କ ସହ ଚମତ୍କାର ହୁଏ ନାହିଁ, କିନ୍ତୁ ସତ୍ୟ ସବୁ ଭକ୍ତଙ୍କ ସହ ଚମତ୍କାର ହୁଏ ନାହିଁ, କିନ୍ତୁ ସତ୍ୟ ଭକ୍ତଙ୍କ ସହ ଭିତରର ଶକ୍ତି ଜାଗ୍ରତ ହୁଏ। କୃମାଙ୍କ ଜୀବନରେ ସ୍ୱାମୀ ଫେରିଲେ ଘଟଣା ଥିଲା, କିନ୍ତୁ ଭୟ ଚାଲିଗଲା ଚମତ୍କାର ଥିଲା। ମହିଳା ଭକ୍ତିର ଶକ୍ତି ଭାରତୀୟ ଭକ୍ତି ଇତିହାସରେ ନିଖୁଣ ଭାବରେ ବର୍ଣ୍ଣିତ ହୋଇଛି। ଶବରୀ, ମୀରା, ଆଣ୍ଡାଳ ଏବଂ ଓଡ଼ିଶାର ଏହି କୃମା, ସମସ୍ତେ ମହିଳା, ସମସ୍ତେ ସରଳ, ସମସ୍ତଙ୍କ ଭକ୍ତି ନିୟମରୁ ଉପରେ। ଏହା ଦେଖାଏ, ଭକ୍ତି ପାଇଁ ଲିଙ୍ଗ, ଜାତି, ଧନ କେବେ ବାଧା ନୁହେଁ। ଆଜି ଆମେ ମହଙ୍ଗା ଭୋଗ ଦେଉଛୁ, ଫଟୋ ଉଠାଉଛୁ, ସୋସିଆଲ ମିଡ଼ିଆରେ ତାକୁ ଆମେ ପୋଷ୍ଟ କରୁଛୁ ଭଗବାନଙ୍କର, କିନ୍ତୁ ସେଥିରେ ଭରସା ଅଛି କି? ଧୈର୍ଯ୍ୟ ଅଛି କି? ସତ୍ୟ ଭକ୍ତିରେ ଅଛି କି? କୃମାଙ୍କ କଥା ଆମକୁ ଏହି ପ୍ରଶ୍ନ କରାଏ, ଭଗବାନ ଆମ ପାଖରୁ କ'ଣ ଚାହାନ୍ତି ସେଥିରେ ଧ୍ୟାନ ଦିଅନ୍ତୁ ନାହିଁ, ଭଗବାନ ଆମ ପାଖରେ କେତେ ସତ୍ୟ ଅଛି ସେଥିରେ ଧ୍ୟାନ ଦିଅନ୍ତି। ଏଠି ମାଛ ଓ ଜଗନ୍ନାଥଙ୍କ ନାମ ଏକାଠି ଶୁଣାଯାଏ, କିନ୍ତୁ ଭୋଜନ ଭାବେ ନୁହେଁ, ରକ୍ଷା ଭାବେ। ଦୁର୍ଲଭ ସତ୍ୟ, ଓଡ଼ିଶାର ପୁରୁଣା ଲୋକଗୀତରେ ମାଛ ଅପଶକୁନ ନିବାରଣ, ମତ୍ସ୍ୟ ଅବତାର, ପ୍ରଳୟରୁ ରକ୍ଷା। ଗଭୀର ସତ୍ୟ ଯୋଉଟା ଏହା ସଂସ୍କୃତିରୁ ଉନ୍ନତି। ଭଗବାନ ଭକ୍ତକୁ ବଦଳେଇଲେ ନାହିଁ, ଭକ୍ତି ଭୋଗକୁ ବଦଳେଇ ଦେଲା। ଜଗନ୍ନାଥ ମାଛ ଖାଉଥିଲେ, ଏହା ଅଧା ସତ୍ୟ। ସତ୍ୟ ହେଉଛି, ଜଗନ୍ନାଥ କେବେ ମନା କରିନାହାନ୍ତି, କିନ୍ତୁ କେବେ ମାଗି ବି ନାହାନ୍ତି। ଭାରତରେ ଖାଦ୍ୟ ନାମରେ ବିଭେଦ ହେଲା, କିନ୍ତୁ ଜଗନ୍ନାଥଙ୍କ ଦରବାରରେ କେବେ ନୁହେଁ। ସତ୍ୟ ହେଉଛି, ଜଗନ୍ନାଥ ମହାପ୍ରସାଦକୁ ବ୍ରାହ୍ମଣ, ଶୂଦ୍ର, ଆଦିବାସୀ ସମସ୍ତେ ଏକାଠି ବସି ଖାଆନ୍ତି। ସେଥିପାଇଁ ଜଗନ୍ନାଥ କେବଳ ମୂର୍ତ୍ତି ନୁହେଁ, ସେ ଭାରତର ଆତ୍ମା। ଜଗନ୍ନାଥ ମାଛ ଖାଉନାହାନ୍ତି, କିନ୍ତୁ ମାଛ ଖାଉଥିବା ଭକ୍ତକୁ ବି ଜଗନ୍ନାଥ ମହାପ୍ରଭୁ ଆପଣେଇ କୋଳେଇ ନିଅନ୍ତି। ଐତିହାସିକ ସତ୍ୟ, କୁର୍ମା ନାମରେ କୌଣସି ସରକାରୀ କିମ୍ବା ମନ୍ଦିରରେ ଦଲିଲ ମିଳେ ନାହିଁ, କିନ୍ତୁ ଓଡ଼ିଶାର ଉପକୂଳ ଅଞ୍ଚଳରେ ମାଛଧରା ସମୁଦାୟ ଗରିବ ମହିଳା ମନ୍ଦିର ପ୍ରବେଶରୁ ବଞ୍ଚିତ ଥିଲେ। କୃମା ଏକ ଲୋକର ନାମ ନୁହେଁ, ସେ ହଜାର ହଜାର ଅଦୃଶ୍ୟ ଭକ୍ତଙ୍କ ପ୍ରତିନିଧି। କୃମା ଜଣେ ନାରୀ ନୁହେଁ, କୃମା ହେଉଛି ସେଇ ଓଡ଼ିଆ ଆତ୍ମା ଯାହାକୁ ଭଗବାନ ସ୍ୱୟଂ ଜଗନ୍ନାଥ ଆପଣା ଲାଗିଥିଲେ, କିନ୍ତୁ ସମାଜ ଦୂରରେ ରଖିଥିଲା। ସବୁଠୁ ବଡ଼ ଭ୍ରମ, ବହୁତ ଲୋକ ଭାବନ୍ତି ଭଗବାନ ମାଛ ଖାଇଦେଲେ। ଲୋକ କଥାର ଅସଲ ଅର୍ଥ ଗାୟବ ହେବା, ଭାବଗ୍ରହଣ, ଭୋଗ ଖାଇବା ନୁହେଁ। ଓଡ଼ିଆ ଲୋକ ପରମ୍ପରାରେ ଚମତ୍କାର ମାନେ ଭୋଜନ ନୁହେଁ, ଭାବନାର ସ୍ୱୀକୃତି। ଏଠି ଭଗବାନ ନିୟମ ଭାଙ୍ଗିଲେ ନାହିଁ, ମଣିଷର ଅହଙ୍କାର ଭାଙ୍ଗିଲେ। ଏହି ପରୀକ୍ଷା କୃମାଙ୍କ ପାଇଁ ନୁହେଁ, ଗାଁ ଓ ସମାଜ ପାଇଁ ଥିଲା। ଜଗନ୍ନାଥ ସଂସ୍କୃତିରେ ଶୁଦ୍ଧତା ମାନେ ଖାଦ୍ୟ ନୁହେଁ, ଭାବ। ଓଡ଼ିଶାର ପୁରୀରେ ଭଗବାନ ବିମାର ପଡ଼ନ୍ତି, ଭଗବାନ ଯାତ୍ରା କରନ୍ତି, ଭଗବାନ ମଣିଷ ପରି ଲୀଳା ମଧ୍ୟ କରନ୍ତି। ଯେଉଁଠି ଭଗବାନ ବିମାର ପଡ଼ନ୍ତି, ସେଇଠି ସେ ମଣିଷର ସତ୍ୟକୁ କେମିତି ଘୃଣା ଅବା କରିବେ? ଯାହା ତୁମେ ଖାଉଛ, ସେଇଟା ଯଦି ଭଗବାନଙ୍କୁ ଦେଖେଇ ପାରୁନାହଁ, ତେବେ ଦୋଷ ଖାଦ୍ୟରେ ନୁହେଁ, ମନରେ ଅଛି। ଏହା ଦବା ହୋଇଥିବା ନାରୀ ଭକ୍ତିର ସ୍ୱର। କୃମା ଜଣେ ନାରୀ, ଗରିବ ମାଛଧରା ସମୁଦାୟର, ତିନିଥର ସମାଜରୁ ବାହାର। ଯେଉଁଠି ସମାଜ କୃମାଙ୍କୁ ବାହାରେ ରଖିଲା, ସେଇଠି ସ୍ୱୟଂ ଜଗତର ନାଥ ଜଗନ୍ନାଥ ତାକୁ ହୃଦୟରେ ରଖିଲେ। ଆହା ଜଗନ୍ନାଥ କାଳିଆ ସାଆନ୍ତେ, ତୁମର ଲୀଳା ଅପାର ଚମତ୍କାର। ନମସ୍କାର ଦର୍ଶକ ବନ୍ଧୁ, ପରିଶେଷରେ ସମସ୍ତଙ୍କୁ କ୍ଷମା ପ୍ରାର୍ଥନା ମୋର। ଯଦି ଭିଡ଼ିଓରେ କୌଣସି ତ୍ରୁଟି ଥାଏ, ଦୟାକରି ମୋତେ କ୍ଷମା କରିଦେବେ। ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜଗନ୍ନାଥ ସମସ୍ତଙ୍କୁ ସୁଖରେ, ଭଲରେ ଏବଂ ଆନନ୍ଦରେ, ସପରିବାରେ ଖୁସିରେ ରଖନ୍ତୁ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ହରେ କୃଷ୍ଣ।